ରଥଯାତ୍ରା ପାଇଁ ମହାକାଳୀ ଅଟାକଳ ପକ୍ଷରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରୁ ସଂଗ୍ରହ କରାଯାଇଥିବା 110 ୟୁନିଟ୍ ରକ୍ତ ରଥଯାତ୍ରା ପାଇଁ ପୁରୀ ହସ୍ପିଟାଲକୁ ଦାନ କରାଯିବ ବୋଲି ଅଟାକଳର ଏମ୍ଡି ବିଜୟ କୁମାର ଚୌଧୁରୀ କହିଛନ୍ତି। ମହାକାଳୀ ଅଟାକଳର କର୍ମଚାରୀ ଏବଂ ସ୍ଥାନୀୟ ଲୋକେ ସ୍ୱତଃପ୍ରବୃତ୍ତ ଭାବେ ଏହି ରକ୍ତ ପ୍ରଦାନ କରିଛନ୍ତି।
ଆମର ମେଡ଼ିକାଲରେ ବ୍ଲଡ଼ ନାହିଁ ପୁରୀ ମେଡ଼ିକାଲରେ। ତେଣୁ ଆମେ ମନସ୍ଥ କଲୁ ଯେ ପୁରୀ ମେଡ଼ିକାଲରୁ ଏ ବର୍ଷ ଆମେ ବ୍ଲଡ଼ଟା ଯୋଗାଇବୁ। ତେଣୁ ସେଇ ଅନୁପାତରେ ଆମେ ବର୍ତ୍ତମାନ ଯୋଗାଯୋଗ କଲୁ। ବର୍ତ୍ତମାନ ସେମାନେ ଆମକୁ ପ୍ରସ୍ତୁତ କଲେ। ଏମାନେ ନିଜେ ବର୍ତ୍ତମାନ ଆମର ଏଇଠି ଆସି ବ୍ଲଡ଼ ନେବା ପାଇଁ ରେଡ଼ି କଲେ। ଆମେ ମହାକାଳୀ ଅଟାକଳ ସହିତ ଆମେ ବର୍ତ୍ତମାନ ସାମିଲ ହେଲୁ।
ଆମେ ତିନିଟି ଗ୍ରୁପ୍ ହେଲୁ ଯେ ଜୟ ଜଗନ୍ନାଥ ଆକ୍ସିଡେଣ୍ଟ ହେଲ୍ପଲାଇନ୍, ମହାକାଳୀ ଅଟାକଳ ଆଉ କମିଶନରେଟ୍ ପୋଲିସ। ତିନି ଜଣଙ୍କ ମିଶି ଏ କ୍ୟାମ୍ପଟି କଲୁ, ଯାହାକି ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆଦେଶ ଥିଲା ଯେ ରକ୍ତ ବିନା କାହାର ଜୀବନ ନଯାଉ, ସେହି ଉଦ୍ଦେଶ୍ୟରେ, ସେ ମହତ ଉଦ୍ଦେଶ୍ୟକୁ କାମରେ ଲଗାଇବା ପାଇଁ ଆମେ ସମସ୍ତେ ଲାଗିଯାଇଛୁ। ଯାହାକି ଆମେ ଯାହା ଆଶା କରିନଥିଲୁ, ବର୍ତ୍ତମାନ ଯାହା ଆମର ଟାର୍ଗେଟ୍ ଥିଲା 100 ୟୁନିଟ୍ ସଂଗ୍ରହ କରିବାକୁ, ତାଠୁ ବହୁ ଅଧିକା ହେବାର ଆଶା ଆମେ ରଖିଛୁ।